ଆଜି ସୋମବାର କଣ୍ଟାମାଳ ବ୍ଲକ ରୁଣ୍ଡିମହୁଲ ଛକ ଧାନଖଣ୍ଡିଠାରେ ସ୍ୱର୍ଗତ ଶଶୀ ପ୍ରହରାଜଙ୍କ ଧର୍ମପତ୍ନୀ ସୌଦାମିନୀ ପ୍ରହରାଜଙ୍କ ଦ୍ୱାରା ଶଶୀ ପ୍ରହରାଜ ଫିଲିଙ୍ଗ ଷ୍ଟେସନ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୟନିକାର ରାଜ୍ୟ ସଭାପତି ପ୍ରକାଶ କୁମାର ମେହେର ଯୋଗ ଦେଇଥିଲେ। ପ୍ରୋପ୍ରାଇଟର ପ୍ରଶାନ୍ତ ପ୍ରହରାଜଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରମୋଦ ପ୍ରହରାଜ, ରୁଣ୍ଡିମହୁଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ନାରାୟଣ ମିଶ୍ର, ରୁଣ୍ଡିମହୁଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମଣୀ ରଞ୍ଜନ ପ୍ରଧାନ, ଡାକ୍ତର ସୁବ୍ରତ ମିଶ୍ର, କଣ୍ଟାମାଳ ବଣିକ ସଂଘ ସଭାପତି ବଜରଙ୍ଗଲାଲ ଅଗ୍ରୱାଲ, ବିରୂପାକ୍ଷ ବାରିକ, ଚିତ୍ରସେନ ଖଟୁଆ, ସଦାନନ୍ଦ ପ୍ରଧାନ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଅବସରରେ ସୋନପୁର ଜିଲ୍ଲା ସେଲେଡ଼ିର କ୍ଷୀରସନ୍ଧୁ ତ୍ରିପାଠୀ ବ୍ୟାସ ଭାବରେ ଯୋଗଦେଇ ସୁନ୍ଦରାକାଣ୍ଡ ପାରାୟଣ ଗାନ କରିଥିଲେ। ସୁନ୍ଦରାକାଣ୍ଡ ଶ୍ରବଣ ପାଇଁ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।